ଭାରି ପଡ଼ିଲା ଜନବିରୋଧୀ କାର୍ଯ୍ୟ। ବିଜେଡିରୁ ବିଦା ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କଲେ ଦଳର ସୁପ୍ରିମୋ। ସେପଟେ ବହିଷ୍କାର ପରେ ପାଠକ ବାପ ପୁଅଙ୍କୁ କ୍ଲିନ୍ଚିଟ୍ ଦେଇ କାଠଗଡ଼ାରେ ପ୍ରଦୀପ। କଟକର ନକଲି ସାମଗ୍ରୀ ଉପରେ ନନ୍ଷ୍ଟପ୍ ରେଡ୍। 42 ମୌଜା ଅଞ୍ଚଳରୁ ଅପମିଶ୍ରିତ ଜାଳେଣୀ ଘିଅ କାରଖାନା ଉପରେ ଚଢ଼ାଉ। 50 ଲକ୍ଷ ଟଙ୍କାର ଜାଳେଣୀ ଘିଅ ଓ ଘିଅ ତିଆରି ସାମଗ୍ରୀ ଜବତ। ମାଲିକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଜିଏସଟି ଠକେଇରେ ଶ୍ରମିକଙ୍କୁ ମୋହରା। ଷ୍ଟିଲ୍ ପ୍ଲାଣ୍ଟ ନାଁରେ ସୁବର୍ଣ୍ଣପୁର ଡେଣ୍ଡୁପଦର ଗାଁର ଦୁଇ ଶ୍ରମିକଙ୍କ ଆକାଉଣ୍ଟରେ 3 କୋଟିର କାରବାର। ଆୟକର ବିଭାଗର ନୋଟିସ୍ ପରେ ଛାନିଆ ପରିବାର। ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ଛତିଶଗଡ଼ ସୁକମାରେ ଲାଲ ହମଲା। ଆଇଡି ବ୍ଲାଷ୍ଟରେ କୋବ୍ରା ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସହିତ 10 ଯବାନ ଆହତ। ଅପରେସନ ସାରି ଫେରିବା ବେଳେ ଅଘଟଣ। ଆହତ ଯବାନଙ୍କୁ ରାୟପୁର ସ୍ଥାନାନ୍ତର। ଖୁବ୍ ଶୀଘ୍ର ଖୋଲିବ ପ୍ରେକ୍ଷାଳୟ। ଏନେଇ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଓପନ୍ ଅଡିଟୋରିୟମରେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ରମ କରିବାକୁ ମିଳିପାରେ ଅନୁମତି। ସଫଳ ହେଲେ କାର୍ଯ୍ୟକାରୀ ହେବା ନେଇ ସଂସ୍କୃତି ମନ୍ତ୍ରୀଙ୍କ ସୂଚନା। କଟକ ଆଇଆଇଏଫଏଲ୍ ଲୁଟ୍ ଘଟଣା 11ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ପୂର୍ବତନ ସୁରକ୍ଷା ଗାର୍ଡ ହରମୋହନ ଦାସ ଗିରଫ, ଦୁଇଟି କାର ଜବତ। ସେପଟେ ମାଷ୍ଟର ମାଇଣ୍ଡ ଲାଲା ଅମୃତ ରାୟଙ୍କୁ ପୁଣି 3 ଦିନିଆ ରିମାଣ୍ଡରେ ନେଲା ପୋଲିସ।